ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁସାରେ ଦେବୀ ମିଶ୍ର କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ମାନେ ପାଣ୍ଡିଆନ।
ପାଣ୍ଡିଆନ
ସେ ସମ୍ପର୍କରେ ଆପଣ କଣ କହିବେ?
ଦେବୀ ମିଶ୍ର ଜଣେ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ଅଗାଧ ଜ୍ଞାନ। ରାଜ୍ୟରେ ବହୁ ଭଲ ଭଲ ମନ୍ତ୍ରୀ ପୋଷ୍ଟରେ ବସିକି ଯାଇଛନ୍ତି। ସେ କହୁ କହୁ କହିଦେଇଛନ୍ତି ବାଉଳାରେ, ମୁଁ ଜାଣିବାରେ ନା ଏଡ଼େ ବଡ଼ ଭୁଲ ସେ କରିବେନି। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏଭଳିଆ ଭୁଲ କହିବେନି। କହୁ କହୁ ସେ କ'ଣ ପାଣ୍ଡିଆନ ନାଁଟା ଏତେ ଉପରେ ବୁଲୁଛି ଯେ ନବୀନ ବାବୁଙ୍କ ନାଁଟା ସେ ତଳେ ରହିଯାଉଛି। ତେଣୁକରି ସେ ବାଉଳାରେ ବାହାରି ପଡ଼ିଛି, ମୁଁ ଯାହା ଜାଣୁଛି। ତାଙ୍କୁ ମାନେ ବଞ୍ଚେଇବା ପାଇଁ ନୁହଁ, ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ, ବାହାରୁ ବାହାରୁ ବାହାରି ଯାଇଛି।
ମାନସିକ ସ୍ତରରେ ନେତାମାନେ ପାଣ୍ଡିଆନ ବାବୁଙ୍କୁ ଗ୍ରହଣ କରିନେଇଛନ୍ତି।
ସମସ୍ତେ ଓଡ଼ିଶାବାସୀ, ଏ ଯେତେ IAS, ଯେତେ OAS, ଯେତେ ଇଞ୍ଜିନିୟର, ଯେତେ IPS, ଯେତେ ଯିଏ ତମ ସାମ୍ବାଦିକ, ଆମ ନେତା ପାଣ୍ଡିଆନକୁ ଆମେ ସମସ୍ତେ ତାଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଦେଇଯାଇଛୁ। ଆମେ କେତେଟା ଲୋକ ଟିକେ ଗଣତନ୍ତ୍ରରୁ ବଞ୍ଚିବା ପାଇଁ କହୁଛୁ ନା, ଆଉ କିଛି ଅଛି ଗଣତନ୍ତ୍ର? କିଛି ନାହିଁ। ଏଣୁ ପାଣ୍ଡିଆନ ନାଁଟା ଏତେ ଜୋର ବ୍ୟାପି ଯାଇଛି, ସମସ୍ତେ ବାଉଳାରେ କହୁଛି। ଗୋଟେ ମାନେ ରାଜ୍ୟସଭା ସଦସ୍ୟା ସେ ବି କହିଦେଇଥିଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ଏ ବି କହିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏମିତି ସ୍ଲିପ୍ କରିଯାଇଛି, ନହେଲେ ଦେବୀ ମିଶ୍ର ସେଭଳିଆ ଲୋକ ନୁହଁ।
ପ୍ରମିଳା ମ୍ୟାଡ଼ାମ କହିବା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ ବା ଅଜ୍ଞତା ହେଇପାରେ। ଦେବୀ ବାବୁଙ୍କ ଭଳିଆ
ନାଇଁ, ଏ ଭଳିଆ ମାନେ ସ୍ଲିପ୍ କରିଯାଇଛି। ଦେବୀ ବାବୁ କେବେ କହିବେନି, ଅନ୍ତରରୁ କହିବେନି, କହୁ କହୁ କହିଲି ପରା, ଗୋଟେ ମାର୍କେଟରେ ଏଡ଼େ ଜୋରେ ପାଣ୍ଡିଆନ ଯେ ସେ ସମସ୍ତଙ୍କ ପାଟିରେ ପାଣ୍ଡିଆନ ବାହାରି ଯାଉଛି, ନହେଲେ ଅନ୍ୟ କିଛି ନାହିଁ। ନାଇଁ, ପାଣ୍ଡିଆନ ଖୁସି କଲେ କ'ଣ କରିବ? ନବୀନ ପଟ୍ଟନାୟକ ନ ଖୁସି କଲେ ସେ ପାଣ୍ଡିଆନ ଖୁସି କଲେ କ'ଣ କରିବ? ତେଣୁକରି ଜଣେ ପୋଖତ ରାଜନୀତିଜ୍ଞ ବାହାରୁ ବାହାରୁ ବାହାରି ଯାଇଛି। ନାଇଁ, ବାହାରୁ ବାହାରୁ ସ୍ଲିପ୍ କରିଯାଇଛି।